ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପ୍ରଥମ ଚାପ୍ଟର, ଏଠି ସେଟ୍ର ଅପରେସନ୍ ଆଉ ସେଟ୍ର ପ୍ରୟୋଗ। ସମସ୍ତଙ୍କୁ ଜିଜ୍ଞାସା ଏଜୁକେସନ୍କୁ ସ୍ୱାଗତ। ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ତୁମମାନଙ୍କୁ ସବୁ ଭିଡ଼ିଓ ଆପେ ଆପେ ମିଳିଯିବ ବା ପରେ ପରେ ଆମେ ଯେତେବେଳେ ଅପଲୋଡ଼ କରିବୁ, ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଟ୍ ଏବଂ ସେଟ୍ର ଉପାଦାନ। ସେଟ୍ କାହାକୁ କୁହାଯାଏ? ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛେ ଯେ ସେଟ୍ର ସଂଜ୍ଞା ହିଁ ନାହିଁ କିଛି। ତାହେଲେ ସେଟ୍ ଆଉ ସେଟ୍ର ଉପାଦାନର କିଛି ସଂଜ୍ଞା ନାହିଁ। ମାତ୍ର ଆମକୁ ଏକ ସେଟ୍ ଏସ୍ ଓ ଏକ ବସ୍ତୁ ଦିଆଗଲେ ଆମେ କହିପାରିବା ଯେ ଏକ୍ସ ବିଲଙ୍ଗସ୍ ଟୁ ଏକ୍ସ। ତା ମାନେ ସେଇ ଯେଉଁ ବସ୍ତୁ ଏକ୍ସ ବସ୍ତୁଟା ଏସ୍ ସେଟ୍ର ଗୋଟେ ଉପାଦାନ କି ଉପାଦାନ ନୁହେଁ, କିନ୍ତୁ ସେମିତି କିଛି ବି କ'ଣ ସଂଜ୍ଞା ନାହିଁ। ସେଟ୍କୁ ପ୍ରକାଶ କରିବା ପାଇଁ ଦୁଇଟା ପ୍ରଣାଳୀ ବ୍ୟବହୃତ ହୁଏ, ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛେ। ସେଗୁଡ଼ିକ କ'ଣ କ'ଣ ନା ତାଲିକା ପ୍ରଣାଳୀ ଆଉ ସୂତ୍ର ପ୍ରଣାଳୀ ବା ଟେବୁଲାର ମେଥଡ଼ ଆଉ ସେଟ୍ ବିଲ୍ଡର ମେଥଡ଼। ବୁଝିହେଲା? ତାଲିକା ପ୍ରଣାଳୀରେ କେମିତି ଲେଖାଯାଏ ନା S is equals to 1 2 3 4 5। ଆଉ ସୂତ୍ର ପଦ୍ଧତିରେ କେମିତି ଲେଖାଯାଏ ନା ଏସ୍ ସଚ୍ that X ଏକ ଗଣନ ସଂଖ୍ୟା ଓ 1 less than equal to x less than equal to 5। 1 less than equal to x less than equal to 5 ମାନେ 1 2 3 4 5। ଆଉ n is equals to x such that x ଏକ ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ କ'ଣ କ'ଣ ନା 1 2 3 4 5 6 ଅପ୍ ଟୁ ଲମ୍ବିଥିବ ସେ। ଏବେ ଆମେ ଦେଖିବା ସସୀମ ସେଟ୍ ଆଉ ଅସୀମ ସେଟ୍। ସସୀମ ସେଟ୍ କାହାକୁ କୁହାଯାଏ ନା ଯଦି କୌଣସି ସେଟ୍ର ଉପାଦାନକୁ ଆମେ ଗୋଟି ଗୋଟି କରି ଗଣି ପାରିବା, ମାନେ ସିମ୍ପଲ୍ ଜିନିଷ, ଯଦି ଆମେ ସେଟ୍କୁ ଗଣି ପାରିବା ନାହିଁ ବା ଗଣି ପାରିବା, ତାର ପରିସମାପ୍ତି ଘଟେ, ତାହେଲେ ତାକୁ କୁହାଯାଏ ସସୀମ ସେଟ୍। ସସୀମ ମାନେ ଗଣିପାରିବା, ଅସୀମ ମାନେ ଅସମାପ୍ତ, ମାନେ ତାର ସମାପ୍ତି ଘଟିପାରିବ ନାହିଁ, ତେଣୁ ତାକୁ କୁହାଯାଏ ଅସୀମ ସେଟ୍। ବୁଝିହେଲା? ତ ଏକ ସସୀମ ସେଟ୍ ଏର ଉପାଦାନମାନଙ୍କର ସଂଖ୍ୟାକୁ ଆମେ କେମିତି ଲେଖାଯାଏ ନା ଏର ମଡୁଲସ୍ ବା କାର୍ଡିନାଲିଟି ଅଫ୍ ଏ। ଧରନ୍ତୁ ସସୀମ ସେଟ୍ର 10ଟା ଉପାଦାନ ଅଛି, ତାହେଲେ କାର୍ଡିନାଲିଟି ଅଫ୍ ଏ କେତେ ହେବ? 10 ହେବ। ବୁଝିହେଲା? ତାପରେ ଦେଖିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ ନା ଯଦି ଗୋଟିଏ ସେଟ୍ରେ କିଛି ବି ଉପାଦାନ ନାହିଁ, ତାହେଲେ ତାକୁ କୁହାଯାଏ ଶୂନ୍ୟ ସେଟ୍। ତାକୁ ଆମେ କ'ଣ ଦେଖେଇବା? ଫାଇ କିମ୍ବା ଦୁଇଟା କୁଟିଳ ବନ୍ଧନୀ ମାଧ୍ୟମରେ। ଉପସେଟ୍ ବା ସବସେଟ୍। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏର ପ୍ରତ୍ୟେକ ଉପାଦାନ ବିରେ ରହିଲେ, ତାହେଲେ ତାକୁ ଆମେ କ'ଣ କହିବା ନା ଏ ଆଉ ବି, ଏ କୁ ବିର ଉପସେଟ୍ କହିବା। ଏହାକୁ A subset B, A subset B ବୋଲି କୁହାଯାଏ। ଏ ସବସେଟ୍ ବି ମାନେ କ'ଣ ନା ଏର ସମସ୍ତ ଉପାଦାନ ବିରେ ଅଛି, ହେଲା, ଆଉ ବି ସବସେଟ୍ ଏ ମାନେ ବିର ସମସ୍ତ ଉପାଦାନ ଏରେ ଅଛି। ବୁଝିହେଲା? ତାହେଲେ ଆମେ କ'ଣ ଜାଣିଲେ? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ହେଉଛି ସବୁ ସେଟ୍ର ଉପସେଟ୍, ଆଉ ସେ ନିଜ ସେଟ୍ ହେଉଛି ସେଇ ସେଟ୍ର ଉପସେଟ୍। ଯଦି ଏଟା ଗୋଟେ ସେଟ୍ ହେଲା, ତାହେଲେ ଏ ସବସେଟ୍ ଏ ହେଇପାରିବ ଆଉ ଫାଇ ସବସେଟ୍ ଏ। ବୁଝିହେଲା? ତାହେଲେ ଉପସେଟ୍ ବା ସବସେଟ୍ କ'ଣ କୁହାଯିବ ନା ଯଦି ଗୋଟେ ସେଟ୍ର ଉପାଦାନ ଅନ୍ୟ ସେଟ୍ରେ ପୁରା ଭରିକି ଅଛି, ତାହେଲେ ତାକୁ ଆମେ କହିବା ଉପସେଟ୍। ଦୁଇ ସେଟ୍ର ସମାନତା। ଆମେ ଦୁଇଟା ସେଟ୍କୁ କେବେ ଇକ୍ୱାଲ୍ କହିବା ବା ସମାନ କହିବା? ଯେତେବେଳେ ଏ ଓ ବି ସେଟ୍ ଦ୍ୱୟର ଏ ସବସେଟ୍ ବି ହେବ ଆଉ ବି ସବସେଟ୍ ଏ ହେବ। ତାମାନେ ଏର ସମସ୍ତ ଉପାଦାନ ବିରେ ରହିବେ ଆଉ ବିର ସମସ୍ତ ଉପାଦାନ ଏରେ ରହିଲେ ତାକୁ ଆମେ କ'ଣ କହିବା ନା ଏ ଇକ୍ୱାଲ୍ ଟୁ ବି। ଯେମିତିକି ଧର 1 2 3 4 ଆଉ 4 2 1 3, ସେଟ୍ ଦ୍ୱୟ ଏକ ଓ ଅଭିନ୍ନ ହେଲା। ତାହେଲେ ଆମେ କ'ଣ କହିବା ନା ଯଦି 1 2 3 4 ହେଲା ଏ ସେଟ୍ ଆଉ ବି ସେଟ୍ ହେଲା 4 3 2 1, ତାହେଲେ ଏର ସମସ୍ତ ଉପାଦାନ ବିରେ ଅଛନ୍ତି ଆଉ ବିର ସମସ୍ତ ଉପାଦାନ ଏରେ ଅଛନ୍ତି। ତେଣୁ ଏ ଆଉ ବି କ'ଣ? ଏ ଆଉ ବି ହେଲା ଇକ୍ୱାଲ୍ ସେଟ୍। ଆମେ ଗୋଟେ ଉପାଦାନକୁ ବାରମ୍ବାର ଲେଖିବା ନାହିଁ। ଯେମିତିକି ଦେଖ, ଏଠି ଲେଖା ହେଇଛି 1 1 2 3 4, ଏଇଟା ଭୁଲ। ଏଟାକୁ ଲେଖାଯାଏ 1 2 3 4। ଗୋଟେ ସଂଖ୍ୟାକୁ ଆମେ ଦୁଇଥର ଲେଖିବା ନାହିଁ। ତାପରେ କ'ଣ ଦେଖିବା ଆମେ? ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍। ଠିକ୍ ଅଛି। ତାହେଲେ କ'ଣ ଦେଖିବା ନା ଗୋଟେ ବ୍ୟାପକ ସେଟ୍କୁ ଆମେ କେମିତି ଲେଖାଯାଏ? ଇ ସେଟ୍ ଭାବରେ ଲେଖାଯାଏ। ଇ ସେଟ୍ କ'ଣ ନା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଏ। ମାନେ ଆମେ ଯାହା ବି ଆଲୋଚନା କରୁଛେ, ଯଦି ସେଇଟା ଗୋଟେ ସଂଖ୍ୟା ପରିସର ଭିତରେ ରହିଲା, ତାହେଲେ ଆକୁ ଆମେ କ'ଣ କହିବା ନା ୟୁନିଭର୍ସାଲ ସେଟ୍। ୟୁନିଭର୍ସ ମାନେ ତୁମେ ବୁଝିପାରୁଥିବ, ସବୁକୁ ମିଶେଇକି ୟୁନିଭର୍ସ। ସେଇଭଳିଆ ସବୁ ସଂଖ୍ୟାମାନଙ୍କୁ ମିଶେଇକି ଗୋଟେ ବ୍ୟାପକ ସେଟ୍ କୁହାଯାଏ। ଧର ଏକ୍ଜାମ୍ପଲ୍, ଏନ୍ଟା ହେଉଛି ଗଣନ ସଂଖ୍ୟାମାନଙ୍କର ସେଟ୍, ଡବ୍ଲୁ ହେଉଛି ସମ୍ପ୍ରସାରିତ ସଂଖ୍ୟା, ଜେଡ୍ ହେଉଛି କ'ଣ ପୂର୍ଣ୍ଣ ସଂଖ୍ୟା ସେଟ୍, ଆଉ ଏସ୍ ଗୋଟେ ସେଟ୍ ଯାହାର ହେଲା 1 by n such that n belongs to N। ଏଠାରେ ପରିମେୟ ସଂଖ୍ୟା ସେଟ୍କୁ ବ୍ୟାପକ ସେଟ୍ ଭାବେ ନେଇପାରିବା। କାହିଁକି ନା ପରିମେୟ ସଂଖ୍ୟା ହେଉଛି ଏଇ N set, W set, Z set, S ସେଟ୍ର super set ବା କ'ଣ ଏଇ ପରିମେୟ ସଂଖ୍ୟାର ଅଧିସେଟ୍ ବା ଉପସେଟ୍ ହେଉଛନ୍ତି କେଉଁଗୁଡ଼ାକ? N set, W set, Z set, S set। ବୁଝିହେଲା? N subset of Q। Set ପ୍ରକ୍ରିୟା ବା ସେଟ୍ ଅପରେସନ୍। ଆମେ ଯେମିତି ପଢ଼ିଛେ ଜେନେରାଲ ଅପରେସନ୍, ଆଲଜେବ୍ରା ଅପରେସନ୍ ବା ବୀଜଗାଣିତିକ ଅପରେସନ୍ କ'ଣ କ'ଣ ନା ମିଶାଣ, ଫେଡ଼ାଣ, ଗୁଣନ, ହରଣ, ସେଇଭଳିଆ ସେଟ୍ରେ ବି ପ୍ରକ୍ରିୟା ଥାଏ। କ'ଣ ତାକୁ କୁହାଯାଏ ନା ସଂଯୋଗ, ଛେଦ ଆଉ ଅନ୍ତର। ସଂଯୋଗକୁ ୟୁନିୟନ୍ କୁହାଯାଏ, ଛେଦକୁ ଇଣ୍ଟରସେକ୍ସନ୍ କୁହାଯାଏ, ଅନ୍ତରକୁ ଡିଫରେନ୍ସ କୁହାଯାଏ। ବୁଝିହେଲା? ଏବେ ଦେଖିବା ଆମେ କ'ଣ ନା ସଂଯୋଗ। ସଂଯୋଗ କାହାକୁ କୁହାଯାଏ ନା ଏ ଆଉ ବି ଦୁଇଟା ଯାକ ସେଟ୍ର ସବୁ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ୟୁନିୟନ୍ ବି କୁହାଯାଏ ବା ଏ ଓ ବିର ସଂଯୋଗ କୁହାଯାଏ। ଏହାକୁ ଏ ୟୁ ବି, you ଭାବରେ ସୂଚିତ କରାଯାଏ, ଏ ୟୁନିୟନ୍ ବି ଭାବରେ ସୂଚିତ କରାଯାଏ। ଏହାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, କ'ଣ ଲେଖିବା ନା X such that X belongs to A and X belongs to B। X belongs to A ବା X belongs to B, ବା ମାନେ ଅର୍ ମାନେ କ'ଣ ନା ଏକ୍ସଟା ଏରେ ବି ରହିପାରେ, ଏକ୍ସଟା ବିରେ ବି ରହିପାରେ। ତାମାନେ ଏ ଆଉ ବିର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ କୁହାଯାଏ ସଂଯୋଗ ସେଟ୍। ଏଇଟା ବି ମଧ୍ୟ ଗୋଟେ ସେଟ୍। ବୁଝିଲା? ଏ ଆଉ ବିର ଭେନ୍ ଚିତ୍ର ଦେଖିବା। ଏର ସମସ୍ତ ଉପାଦାନ ଅଛି, ବିର ସମସ୍ତ ଉପାଦାନ ଅଛି, ତେଣୁ ଏଇ ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ କ'ଣ କୁହାଯାଏ ନା ସେଟ୍ ପ୍ରକ୍ରିୟା ବା ସେଟ୍ ସଂଯୋଗ। ବୁଝିଲା? ୟୁନିୟନ୍। ଆଚ୍ଛା, ଏକ୍ଜାମ୍ପଲ୍ ଦେଖିବା। ଏ ରେ ହେଲା କେତେ ନା ଏ ବି ସି, ବି କେତେ ହେଲା ନା D E F G। A union B କେତେ ହେବ ନା A B C D E F G। ବୁଝିହେଲା? ଆଚ୍ଛା, ସଂଯୋଗ ସମ୍ବନ୍ଧୀୟ କେତେଟା ତଥ୍ୟ ମାନେ କ'ଣ ଆମେ ଜାଣିଲେ? ଯଦି ଏ ସବସେଟ୍ ବି ହେଲା, ତାହେଲେ ଏ ୟୁନିୟନ୍ ବି କେତେ ହେଇଯିବ? ବି ହେଇଯିବ। କାହିଁକି ନା ଏରେ ଯାହା ଅଛି ବିରେ ସେୟା ଅଛି, ଆଉ ବିରେ ଅଧିକ ଅଛି, ତେଣୁ ବି ହେବ। ସେଇଭଳିଆ ଯଦି କୌଣସି ସେଟ୍କୁ ସେଇ ସେଟ୍ ସହ ସଂଯୋଗ କଲେ ସେଇ ସେଟ୍ ହିଁ ଆସେ, ତାମାନେ ଏ ୟୁନିୟନ୍ ଏ ସମାନ ଏ। ଶୂନ୍ୟ ସେଟ୍କୁ ଯଦି ଆମେ କୌଣସି ସେଟ୍ ସହ ସଂଯୋଗ କରିବା, ତାହେଲେ ଶୂନ୍ୟ ସେଟ୍ରେ କିଛି ନାହିଁ, ତେଣୁ ଏ ୟୁନିୟନ୍ ଫାଇ ସମାନ ଏ। ବୁଝିଲା? ଏ ୟୁନିୟନ୍ ବି ସେଟ୍ଟି ଏ ଓ ବିର ସମସ୍ତ ଉପାଦାନକୁ ନେଇ ଗଠିତ, ତାମାନେ ଏଟା ଏ ୟୁନିୟନ୍ ବିର ସବସେଟ୍, ବିଟା ମଧ୍ୟ ଏ ୟୁନିୟନ୍ ବିର ଗୋଟେ ସବସେଟ୍ ବା ଉପସେଟ୍। ବୁଝିହେଲା? ଆଚ୍ଛା, ସଂଯୋଗର ନିୟମ କ'ଣ? ନିୟମ ଯେମିତି ମିଶାଣ କ'ଣ କରେ ନା କ୍ରମ ବିନିମୟ ନିୟମ ପାଳନ କରେ, ସହଯୋଗୀ ନିୟମ ପାଳନ କରେ, ସେଇଭଳିଆ ସଂଯୋଗ କ୍ରିୟା ମଧ୍ୟ କ୍ରମ ବିନିମୟ ନିୟମ ପାଳନ କରେ। କ'ଣ କ୍ରମ ବିନିମୟ ନିୟମ ନା A union B is to B union A। ସେଇଭଳି ସଂଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନା କ'ଣ ନା ଏ ସଂଯୋଗ ବି ୟୁନିୟନ୍ ସଂଯୋଗ ସି ବା A union B union C is to A union B union C। ବୁଝିହେଲା? ଉଦାହରଣ ଦେଖିବା। ଉଦାହରଣ କ'ଣ ଦେଇଛି ଦେଖ। ଏ କେତେ ଦେଇଛି ନା 1 2 3, ବି କେତେ ଦେଇଛି ନା 3 4 5 6, ସି କେତେ ଦେଇଛି 6 7 8। ହେଲେ ଆମକୁ ୟାର ମାନ ବାହାର କରିବାର ଅଛି ଆଉ ସୂଚେଇବାର ଅଛି ଦୁଇଟା ଯାକ ଇକ୍ୱାଲ୍ କି ନାହିଁ। ତାହେଲେ ଏ ୟୁନିୟନ୍ ବି ଫାଷ୍ଟ ବାହାର କରିବା। ଏ ୟୁନିୟନ୍ ବି କେତେ ହେଇଯିବ ନା ଆଉ 1 2 3 4 5 6, ୟୁନିୟନ୍ ସି ତାମାନେ 7 8, ସମସ୍ତ ରହିଗଲା ସମସ୍ତ ଉପାଦାନ। ସେଇଭଳିଆ A union B union C କେତେ ହେବ ନା 1 2 3 4 5 7 8, ତାମାନେ ଏସ୍ ସମାନ ଟି। ତାହେଲେ ଆମେ କ'ଣ ଦେଖିଲେ ନା ସଂଯୋଗ ନିୟମ ସହଯୋଗୀ, ସଂଯୋଗର ନିୟମ ସହଯୋଗୀ ଆଉ କ୍ରମ ବିନିମୟ ନିୟମ ପାଳନ କରେ। ଛେଦ। ଛେଦ ମାନେ କ'ଣ ନା ଏ ଆଉ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛନ୍ତି, ତାକୁ ଆମେ କହିବା ଛେଦ ସେଟ୍ ବା ଇଣ୍ଟରସେକ୍ସନ୍। ତାକୁ ଆମେ କେମିତି ଦର୍ଶାଯାଏ? A union A intersection B, A ଛେଦ ବି। ବୁଝିଲା? ସଂଯୋଗକୁ କ'ଣ କୁହାଯାଏ? ୟୁନିୟନ୍। ଛେଦକୁ କୁହାଯାଏ ଇଣ୍ଟରସେକ୍ସନ୍। ଅର୍ଥାତ୍ X such that X belongs to A and X belongs to B ବା ଓ। ବୁଝିହେଲା? ତାମାନେ ଯଦି ଅର୍ ବା ବା ଥିବ, ତାହେଲେ ସେଇଟା ସଂଯୋଗ ହେବ, ଯଦି ଓ ଥିବ ସେଇଟା ଛେଦ। ମାନେ କ'ଣ ନା ଏ ସେଟ୍ର ଯେଉଁ ଉପାଦାନ ଅଛି ଆଉ ବି ସେଟ୍ରେ ବି ସେଇ ଉପାଦାନ ରହିବା ଦରକାର। ତାମାନେ ଏ ଆଉ ବିର କମନ୍ ଉପାଦାନ ଗୁଡ଼ିକୁ ନେଇ ଯେଉଁ ସଂଖ୍ୟା ଗଠିତ, ତାକୁ ଆମେ କୁହାଯାଏ ଏ ଇଣ୍ଟରସେକ୍ସନ୍ ବି। ବୁଝିହେଲା? ଏହାର ଭେନ୍ ଚିତ୍ର ଦେଖ। ଏଠି କ'ଣ ନା ଏର ବି ଅଛି, ବିର ବି ଅଛି, ତେଣୁ ଏଇ ପାର୍ଟଟା ହେଉଛି କ'ଣ ନା ଏ ଇଣ୍ଟରସେକ୍ସନ୍ ବି। ବୁଝିହେଲା? ଆଚ୍ଛା, ଯଦି ଏ ଆଉ ବି ଭିତରେ ଦୁଇଟା କିଛି ବି କମନ୍ ଜିନିଷ ନଥିବ, କିଛି ବି ସାଧାରଣ ଉପାଦାନ ନଥିବ, ତାହେଲେ କ'ଣ ହେବ ନା ତାକୁ କୁହାଯାଏ ଅଣଛେଦୀ ସେଟ୍ ବା ଡିସଜଏଣ୍ଟ ସେଟ୍। ତାମାନେ ସେମାନଙ୍କର ଛେଦ କେତେ ହେବ? ଶୂନ୍ୟ ସେଟ୍ ବା ଫାଇ। ଛେଦ ସମ୍ବନ୍ଧୀୟ କେତେଟା ତଥ୍ୟ ଦେଖିବା। ଯଦି ଏ ସବସେଟ୍ ବି ହେଲା, ଯଦି ଏ ସବସେଟ୍ ବି ହେଲା, ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଏ ହେବ। କାହିଁକି ନା ଏଟା ଛୋଟ, ବିଟା ବଡ଼, ତେଣୁ ଦୁଇଟା ଯାକର କମନ୍ କେଉଁଥିରେ ରହିଲା? ଏରେ ରହିଲା। ଯଦି ୟୁନିୟନ୍ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ବି ହେଇଥାନ୍ତା। ବୁଝିହେଲା? ଯେକୌଣସି ସେଟ୍କୁ ସେଇ ସେଟ୍ ସହିତ ଛେଦ କଲେ ଆମକୁ କ'ଣ ମିଳିବ? ସେଇ ସେଟ୍ ଏକା ମିଳିବ। ଯଦି ଶୂନ୍ୟ ସେଟ୍କୁ ଛେଦ କରାଗଲା, ତାହେଲେ ଶୂନ୍ୟ ସେଟ୍ ହିଁ ମିଳିବ। ବୁଝିହେଲା? ତାହେଲେ ଆମେ କ'ଣ ଦେଖିଲେ ନା ଏ ଛେଦ ବି ବା ଏ ଇଣ୍ଟରସେକ୍ସନ୍ ବିଟା ଏର ବି ସବସେଟ୍ ଆଉ ବିର ବି ସବସେଟ୍। ସେଇଭଳି ସଂଯୋଗ ଭଳି ଛେଦ ପ୍ରକ୍ରିୟା ମଧ୍ୟ କ୍ରମ ବିନିମୟ ନିୟମ ଆଉ ସହଯୋଗୀ ନିୟମ ପାଳନ କରେ। ବୁଝିହେଲା? ଦେଖିବା ଉଦାହରଣ। A is equals to 1 2 3, B is equals to 1 3 5 ହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଏଠି କେତେ ଅଛି? 1 ବି ଅଛି, ଏଠି ବି 1 ଅଛି, ଏଠି ବି 3 ଅଛି, ଏଠି ବି 3 ଅଛି, ତେଣୁ ଏ ଆଉ 1 ଆଉ 3। ବୁଝିହେଲା? ସେଭଳି ଏ ଯଦି ଏ ବି ସି ହେଲା, ବି ଯଦି ଏ ବି ସି ଡି ଇ ହେଲା, ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ ନା ଏ ବି ସି, କାହିଁକିନା ଏଠି ବି ଏ ବି ସି ଅଛି, ଏଠି ବି ଏ ବି ସି ଅଛି। ବୁଝିହେଲା? ଏଠି ଦେଖ, ଏରେ ଯାହା ଅଛି ବିରେ ସେୟା ନାହିଁ, ତେଣୁ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଶୂନ୍ୟ ସେଟ୍। ଅର୍ଥାତ୍ ଏ ଆଉ ବି ଦୁଇଟା ଏକ ଅଣଛେଦୀ ସେଟ୍। ସେଭଳି ଦେଖିବା, ଯେମିତି ଆମେ ସଂଯୋଗର ସହଯୋଗୀ ନିୟମ ଦେଖେଇଥିଲେ, ଏଠି ଯେମିତି ଛେଦର ଦେଖେଇବା। A is equals to A B C, B is equals to B C D, C is equals to A B C D. ତାହେଲେ ଆମେ କ'ଣ କରିବା? ଫାଷ୍ଟ କ'ଣ କରିବା ନା ଏ ଛେଦ ବି ବାହାର କରିବା। ଏ ଛେଦ ବି କେତେ ହେବ? ଏ ବି ସି ଅଛି, ବି ସି ଡି ଅଛି, ତାହେଲେ କେତେ କ'ଣ ଅଛି ନା ବି ସି ଅଛି। ଏଠୁ କେତେ ବାହାରିଲା? B C. ସିରେ କ'ଣ ଅଛି? ଏ B C D, B C B ଅଛି, ତାମାନେ କେତେ ହେଲା? B C. ସେଇଭଳି ପୁନଶ୍ଚ ଏ ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ମଧ୍ୟ ବି ସି ବାହାରିବ। ଏଇଭଳିଆ ଆମେ ଯଦି କରିବା, ତାହେଲେ ଆମେ କ'ଣ ଦେଖିଲେ ନା ଛେଦ ପ୍ରକ୍ରିୟା ମଧ୍ୟ ସହଯୋଗୀ ନିୟମ ପାଳନ କରେ। ଏଇ ଉଦାହରଣକୁ ତୁମେମାନେ ନିଜେ କରିବାକୁ ଚେଷ୍ଟା କର, ବହୁତ ସହଜ। ବୁଝିହେଲା? ଆଚ୍ଛା, ବଣ୍ଟନ ନିୟମ ଦେଖିବା। ଧରିନିଅ ଏ ଆଉ ବି ଆଉ ସି କ'ଣ ତିନୋଟା ସେଟ୍। ଆମେ କ'ଣ ଦେଖୁଥିଲେ ନା ଯୋଗ ପ୍ରକ୍ରିୟା କ'ଣ କରେ? ଯୋଗ ପ୍ରକ୍ରିୟା ଆଉ ଗୁଣନ ପ୍ରକ୍ରିୟା ମିଶିକି ବଣ୍ଟନ ନିୟମ କରନ୍ତି ବା ଡିଷ୍ଟ୍ରିବ୍ୟୁଟିଭ ଲ। ସେଇଭଳି ସେଟ୍ରେ କ'ଣ ହୁଏ ନା A union B intersection C is equals to A union B intersection A union C. ସେଇଭଳି A union A intersection B union C is equals to A intersection B union A intersection C. ଅର୍ଥାତ୍ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ ଆଉ ଛେଦ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ଏଇଟା ଗୋଟେ ଭଲ ଏକ୍ଜାମ୍ପଲ୍ ଦେଇଛି, ଦେଖିବା ସମସ୍ତେ। A is equals to 1 2 3 4, B is equals to 3 4 5 6, C is equals to 1 3 5 ହେଲେ କ'ଣ ହେବ ନା A intersection B intersection C is equals to କେତେ ହେବ? ଏ କେତେ ହେଲା ନା 1 2 3 4, ବି କେତେ ହେଲା? 3 4 5 6, ସି କେତେ ହେଲା? 1 3 5। ତାହେଲେ ବି ଇଣ୍ଟରସେକ୍ସନ୍ ସି ତାହେଲେ କେତେ ହେବ? 3 4 5 6 ଇଣ୍ଟରସେକ୍ସନ୍ 1 3 5, ତାମାନେ କେତେ? 3 ଆଉ 5। ଆଚ୍ଛା, 1 2 3 4 ୟୁନିୟନ୍ 3 ଆଉ 5 କେତେ ହେବ? 1 2 3 4 5। ବୁଝିହେଲା? ଏବେ ଦେଖିବା ଏ ୟୁନିୟନ୍ ବି ଆଉ ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସି। ଆଚ୍ଛା, ଏ ୟୁନିୟନ୍ ବି କେତେ ହେବ? 1 2 3 4 5 6। ଏ ୟୁନିୟନ୍ ସି କେତେ ହେବ? 1 2 3 4 5। ତାହେଲେ ଦୁଇଟା ଜାଗାର ଇଣ୍ଟରସେକ୍ସନ୍ କେତେ ହେଇଯିବ? 1 2 3 4 5। ବୁଝିହେଲା? ତାହେଲେ ଏ କଥା ପ୍ରମାଣିତ। ସେଇଭଳିଆ ଆମେ ଅନ୍ୟଟିକୁ ମଧ୍ୟ ପ୍ରମାଣ କରିପାରିବା। ଏବେ ଆମେ ଦେଖିବା ଅନ୍ତର। ଅନ୍ତର କ'ଣ ନା ଡିଫରେନ୍ସ। ଯଦି ଏ ଆଉ ବି ଦୁଇଟା ସେଟ୍, ତାହେଲେ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେଇ ସେଟ୍କୁ ନେଇ କୁହାଯାଏ ଏ ଅନ୍ତର ବି ବା ଏ ମାଇନସ୍ ବି ବା ଏ ଡିଫରେନ୍ସ ବି। ଏ ଡିଫରେନ୍ସ ବିକୁ ଆମେ କ'ଣ ଲେଖିବା ନା x such that x belongs to A but x does not belongs to B। ତାମାନେ ସେଟ୍ର ଉପାଦାନ ଗୁଡ଼ିକ ଏ ସେଟ୍ରେ ଅଛନ୍ତି କିନ୍ତୁ ବି ସେଟ୍ରେ ନାହାନ୍ତି। ବୁଝିହେଲା? ସେଇଭଳିଆ ବି ଡିଫରେନ୍ସ କେତେ ହେବ ନା x belongs to B but x does not belongs to A। ଦେଖିବା ଏବେ ଏ ଆଉ ବି ଯଦି ପରସ୍ପର ଛେଦି ହେଲେ ତାହେଲେ ଏ ଡିଫରେନ୍ସ ବି କେତେ ହେବ? ଦେଖ ଏଠି କ'ଣ ହେଉଛି, ବିର କୌଣସି ଉପାଦାନ ନାହିଁ, କାରଣ ବି ସେଟ୍ଟା ଏତିକି ରହିଲା, ଖାଲି ଏତିକି ରହିଲା, ତାହେଲେ ଏଇ ଉପାଦାନଟା କ'ଣ? ଏ ଡିଫରେନ୍ସ ବି। ଯଦି ଅଣଛେଦୀ ସେଟ୍ ହେଲେ ତାହେଲେ ଏ ଡିଫରେନ୍ସ ବି କେତେ ହେବ? ପୁରା ଏ ହେଇଯିବ। ଆଚ୍ଛା, ଯଦି ବି ସବସେଟ୍ ଏ ହେଲା ତାହେଲେ ତାର ଭେନ୍ ଚିତ୍ର କେମିତି ହେବ? ଆଉ ଯଦି ଏ ସବସେଟ୍ ବି ହେଲା ତାହେଲେ ଏ ଡିଫରେନ୍ସ ବି ଶୂନ୍ୟ ହେବ, କାହିଁକିନା ଏର ସମସ୍ତ ଉପାଦାନ ବିରେ ଅଛନ୍ତି। ବୁଝିହେଲା? ଏଇଭଳିଆ ସମସ୍ତେ ଦେଖ, ଏଇ ସେଟ୍ରେ ଏଇ ଯେଉଁ ସଂଯୋଗ ଛେଦ ଆଉ ଅନ୍ତର, ଏଇ ତିନିଟା ଯାକକୁ ତୁମେ ଭେନ୍ ଚିତ୍ର ମାଧ୍ୟମରେ ବହୁତ ସହଜରେ ଜାଣିପାରିବ। ଏବେ ଦେଖିବା ଅନ୍ତର ସମ୍ବନ୍ଧୀୟ କେତେଟା ତଥ୍ୟ। ଏ ଡିଫରେନ୍ସ ଏ ସମାନ ଫାଇ ଆମେ ଜାଣିଛେ। ଏବେ କ'ଣ ଦେଖିଲେ ନା A difference B subset of A, ବୁଝିହେଲା? ଏ ଡିଫରେନ୍ସ ବିଟା କାହାର ଉପାଦାନ ରହିବ? ଏର ସବସେଟ୍ ରହିବ। ଯଦି ଆଉ ଏ ଆଉ ବି ଦୁଇଟା କୌଣସି ସେଟ୍ ହେଲା, ତାହେଲେ A difference B intersection B difference A। ତାମାନେ କ'ଣ? ଏ ଡିଫରେନ୍ସ ବି ହେଲା ଏତିକି, ବି ଡିଫରେନ୍ସ ଏ ହେଲା ଏତିକି। ଏ ଦୁଇଟା ଭିତରେ କିଛି କମନ୍ ଏଲିମେଣ୍ଟ ବା ସାଧାରଣ ଉପାଦାନ ଆସୁଛନ୍ତି କି ନାହିଁ? ତେଣୁ ଏଇଟା ହେଲା ଫାଇ। ସେଇଭଳିଆ ଏ ଡିଫରେନ୍ସ ବି ଇଣ୍ଟରସେକ୍ସନ୍ ଏଇଟା, ସେଇଟା ବି ଫାଇ। ସେଇଭଳିଆ ବି ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ଏଇଟା, ଏଇଟା ବି ଫାଇ। ଅର୍ଥାତ୍ ଏ ଡିଫରେନ୍ସ ବି ବା ଏ ଅନ୍ତର ବି, ବି ଅନ୍ତର ଏ ଆଉ ଏ ଛେଦ ବି ପରସ୍ପର ଅଣଛେଦୀ। ବୁଝିହେଲା? ତାହେଲେ ଆମେ ଏଠି କ'ଣ ଦେଖିଲେ ନା ଏ ଡିଫରେନ୍ସ ବି ସମାନେ A difference A intersection B। ଏରୁ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ଗୁଡ଼ିକ ପଳେଇଲେ ଆମକୁ କ'ଣ ମିଳିବ? ଏ ଅନ୍ତର ବି। ସେଇଭଳିଆ ବିରୁ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ଗୁଡ଼ିକ ପଳେଇଲେ ଆମକୁ କ'ଣ ମିଳିବ? ବି ଅନ୍ତର ଏ ବା ବି ଡିଫରେନ୍ସ ଏ। ସାମଞ୍ଜସ୍ୟ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ। ଯଦି ଏ ଆଉ ବି ଦୁଇଟା କୌଣସି ସେଟ୍ ହେଲା, ତାହେଲେ ଏ ମାଇନସ୍ ବି ଆଉ ବି ମାଇନସ୍ ଏ ସେଟ୍କୁ ନେଇ ଗଠିତ ଉପାଦାନକୁ କ'ଣ କୁହାଯାଏ? ଏ ଆଉ ବିର ସାମଞ୍ଜସ୍ୟ ଅନ୍ତର, ଅର୍ଥାତ୍ ଏ ଡେଲ୍ଟା ବି। ଏଇ ଯେଉଁ ସଂକେତ ତୁମେ ଦେଖୁଛ ତ୍ରିଭୁଜ ଭଳିଆ, ୟାକୁ ଡେଲ୍ଟା କୁହାଯାଏ। ଗ୍ରୀକ୍ ଭାଷାରେ ୟାକୁ ଡେଲ୍ଟା କୁହାଯାଏ। ତ ଏ ଡେଲ୍ଟା ବି ସମାନ କେତେ? ଏ ଡେଲ୍ଟା ବି ସମାନ A difference B union B difference A ବା ଏ ଅନ୍ତର ବି ସଂଯୋଗ ବି ଅନ୍ତର ଏ। ସେଇଭଳିଆ ଆମେ କ'ଣ ଲେଖିପାରିବା ନା A union B, A union B କେତେ ଟୋଟାଲଟା? A union B minus A intersection B। ଏଇ ଦୁଇଟା ଯାକର ଫର୍ମୁଲା ହେଉଛି କାହାର? ସାମଞ୍ଜସ୍ୟ ଅନ୍ତରର। ଏବେ ଏକ୍ଜାମ୍ପଲ୍ ଦେଖିବା। ଏ କେତେ? 1, 2, 3, 4। ବି କେତେ? 3, 4, 5, 6। ଆମକୁ କ'ଣ ବାହାର କରିବାର ଅଛି? A delta B। A delta B ସମାନ କେତେ ନା A difference B। A difference B କେତେ ହେବ ଏଠି? ଏ ଡିଫରେନ୍ସ ବି ହେବ 1 ଆଉ 2। ବି ଡିଫରେନ୍ସ ଏ କେତେ ହେବ? ବି ଡିଫରେନ୍ସ ମାନେ ବିର କ'ଣ କ'ଣ ଉପାଦାନ ଏରେ ନାହାନ୍ତି? କ'ଣ କ'ଣ ନାହାନ୍ତି? 4 ଅଛି, 3 ଅଛି, ତାମାନେ 5, 6 ନାହାନ୍ତି। ତାହେଲେ ୟାର ସିମେଟ୍ରିକ୍ ଡିଫରେନ୍ସ କେତେ ହେଇଯିବ ନା 1, 2, 5। ସେଇଭଳିଆ ଏଇଟାରେ ଦେଖିବା କ'ଣ ହେଉଛି। ଏ ୟୁନିୟନ୍ ବି କେତେ? ଏ ୟୁନିୟନ୍ ବି ହେଲା 1, 2, 3, 4, 5, 6। ଏ ଇଣ୍ଟରସେକ୍ସନ୍ ବି କେତେ? ଏ ଇଣ୍ଟରସେକ୍ସନ୍ ବି ହେଲା କେତେ? କ'ଣ କ'ଣ କମନ୍ ଅଛି? 3 ଆଉ 4। ତାହେଲେ ଯଦି ଆମେ ଫେଡ଼ିଦେବା 1, 2, 3, 4, 5, 6ରୁ 3, 4, ତାହେଲେ କ'ଣ ମିଳିଲା ନା 1, 2, 5, 6। ବୁଝିହେଲା? ତାମାନେ ସାମଞ୍ଜସ୍ୟ ଅନ୍ତରର ଫର୍ମୁଲା କ'ଣ ନା A difference B union B difference A ଆଉ A union B minus A intersection B। ତାମାନେ ୟୁନିୟନ୍ କରିକି ଇଣ୍ଟରସେକ୍ସନ୍କୁ ଆମେ କ'ଣ କରିବା? ବାହାରକୁ ନେଇ ଆସୁଛେ। ବୁଝିହେଲା? ଏବେ ଦେଖିବା ସାମଞ୍ଜସ୍ୟ ଅନ୍ତର କେତେଟା ତଥ୍ୟ। କ'ଣ ନା A delta B is equals to B delta। ଇଏ ମଧ୍ୟ କ୍ରମ ବିନିମୟ ଆଉ ସହଯୋଗୀ। ଏବେ ଦେଖିବା ଏକ ସେଟ୍ର ପରିପୂରକ ସେଟ୍ ବା କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍ କ'ଣ କୁହାଯିବ। ଯଦି ଇ ଗୋଟେ ବ୍ୟାପକ ସେଟ୍ ହେଲା ଆଉ ଏ ଏହାର ଉପସେଟ୍ ହେଲା, ତାହେଲେ ଏ ଡ୍ୟାସ୍କୁ କୁହାଯାଏ କମ୍ପ୍ଲିମେଣ୍ଟ। ମାନେ ଏର ଇର କ'ଣ କ'ଣ ଉପାଦାନ ଏରେ ନାହାନ୍ତି। ଏଇଟା ଚିତ୍ରରୁ ଦେଖିପାରୁଛେ, ଏଇଟା ହେଲା ଏ, ଏଇଟା ହେଲା ଏସ୍ ଏ ଡ୍ୟାସ୍। ତାମାନେ ଏର ପରିପୂରକ ସେଟ୍ ହେଲା ଏ ଡ୍ୟାସ୍। ବୁଝିହେଲା? ଆଉ ଏ ଆଉ ଏ ଡ୍ୟାସ୍ର ସଂଯୋଗ ହେଉଛି ଇ ସେଟ୍ ବା ୟୁନିଭର୍ସାଲ ସେଟ୍ ବା ବ୍ୟାପକ ସେଟ୍। ଏ ଡ୍ୟାସ୍ ହେଲା ଇ ଡିଫରେନ୍ସ ଏ ବା x such that x belongs to E O x does not belongs to A। ତାମାନେ ଏକ୍ସଟା ହେଉଛି ଇର ଉପାଦାନ କିନ୍ତୁ ଏର ଉପାଦାନ ନୁହଁ। ଦେଖିବା, ଏ ଓ ଏହାର ପରିପୂରକ ସେଟ୍ ସର୍ବଦା ଅଣଛେଦୀ। ଦେଖିଲେ ଆମେ ସଦାବେଳେ କ'ଣ ଦେଖିଲେ ନା ଏ ଆଉ ଏ ଡ୍ୟାସ୍ର କିଛି ବି କମନ୍ ଏଲିମେଣ୍ଟ ବା ସାଧାରଣ ଉପାଦାନ ନାହିଁ, ତେଣୁ ପରସ୍ପର ଅଣଛେଦୀ। ଏ ଓ ଏ ଡ୍ୟାସ୍ର ସଂଯୋଗ ସଦାବେଳେ ଇ ସେଟ୍। ଏଇ ଦୁଇଟା ମନେ ରଖିବା ସଦାବେଳେ। ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ସମାନ ଫାଇ, ଏ ୟୁନିୟନ୍ ଏ ଡ୍ୟାସ୍ ସମାନ ଇ। ଗୋଟେ ସେଟ୍ ଏ ହେଲେ ତାର ପରିପୂରକ ସେଟ୍ କେତେ ହେବ? ଏ ଡ୍ୟାସ୍। ତାର ପରିପୂରକ କେତେ ହେବ ନା ଏ। ତାମାନେ ଏ ଡ୍ୟାସ୍ ର dash, that is equals to A, ସେଇ ନିଜେ। ଫାଇର ପରିପୂରକ ସେଟ୍ କେତେ ହେବ? ଇ। ବୁଝିହେଲା? ଆଉ ଇ ଡ୍ୟାସ୍ କେତେ ହେବ? ଇ ଡ୍ୟାସ୍ ହେବ ଫାଇ। ମାନେ ବ୍ୟାପକ ସେଟ୍ର ପରିପୂରକ ସେଟ୍ ଫାଇ ଆଉ ଫାଇ ସେଟ୍ର ପରିପୂରକ ସେଟ୍ ହେଲା ଇ। ବୁଝିହେଲା?
ଉଦାହରଣ ଦେଖ, x such that x belongs to N, x less than equal to 10 ଏବଂ ଏ ହେଲା ଗୋଟେ ସେଟ୍ ଯେଉଁଟାକି 1 ଆଉ 5 ଭିତରେ ରହୁଛି। ତାହେଲେ ପରିପୂରକ ସେଟ୍ କେତେ ହେବ? ଆଚ୍ଛା ଦେଖ, ଏକ୍ସଟା 10 ଭିତରେ ରହୁଛି, ତାମାନେ କେତେ ହେଲା? 1, 2, 3, 4, 5, 6, 7, 8, 9, 10। ସେଭଳିଆ ଏଟା କେତେ ହେବ? 1, 2, 3, 4, 5। ବୁଝିହେଲା? ତାହେଲେ ପରିପୂରକ ସେଟ୍ କେତେ ହେବ ନା 1, 2, 3, 4, 5 ଅଛି ଏରେ, ତେଣୁ ହେଟା ଯିବନି, 6, 7, 8, 9, 10। ବୁଝିହେଲା? ଏବେ ଦେଖିବା ଡିମର୍ଗାନ ନିୟମ। ଡିମର୍ଗାନ ନିୟମ କାହାକୁ କୁହାଯାଏ? ଧର ଇ ଗୋଟେ ବ୍ୟାପକ ସେଟ୍ ଆଉ ଏ ଆଉ ବି ହେଲା ତାର ଉପସେଟ୍। ତାହେଲେ ଏ ୟୁନିୟନ ବି ର ପରିପୂରକ ବା A union B whole dash is equals to A dash intersection B dash। ସେଭଳିଆ A intersection B whole dash is equals to A dash union B dash। ୟାକୁ ଆମେ କୁହାଯାଏ କ'ଣ? ପରିପୂରକ ସେଟ୍। ଦେଖ, A dash union B dash, A dash union B dash ର ହୋଲ୍ ଡ୍ୟାସ୍ କେତେ ହେବ? A double dash union B double dash, that is A intersection B ହେଲା। ଆମେ ଯଦି ଉଭୟ ପାର୍ଶ୍ୱରେ ପରିପୂରକ ନେବା, ତାହେଲେ ଏଇଟା କ'ଣ ହେବ ନା A union B dash is equals to A dash union B dash। ଏଇଟା ଦେଖିବା ଏକ୍ଜାମ୍ପଲ୍। ଦେଖ, ବ୍ୟାପକ ସେଟ୍ କେତେ ଦେଇଛି? 1, 2, 3, 4, 5, 6, 7, 8, 9। ଏ କେତେ ଦେଲା ନା 1, 2, 3, 4, 5। ବି କେତେ ଦେଲା? 4, 5, 6, 7। ତାହେଲେ ଏ ୟୁନିୟନ ବି କେତେ ହେବ ନା 1, 2, 3, 4, 5, 6, 7। ବୁଝିହେଲା? ଏବେ ଏ ୟୁନିୟନ ବି ର ପରିପୂରକ ସେଟ୍ ବା କମ୍ପ୍ଲିମେଣ୍ଟ ସେଟ୍ କେତେ ହେବ? E difference A union B। E କେତେ? 1, 2, 3, 4, 5, 6, 7, 8, 9 ମାଇନସ୍ 1, 2, 3, 4, 5, 6, 7 କେତେ ମିଳିଲା? 8, 9। ବୁଝିହେଲା? ଏ ଡ୍ୟାସ୍ କେତେ? E minus A। A dash କେତେ ହେଇଯିବ? ଇ ମାଇନସ୍ ଏ ହେଲା 1, 2, 3, 4, 5। ଇ ଦେଇଛି ଏତିକି, ତାହେଲେ 1 ଇ ମାଇନସ୍ ଏ କେତେ ହେଇଯିବ? 6, 7, 8, 9। ସେଭଳିଆ ବି ଡ୍ୟାସ୍ କେତେ ହେବ? 1, 2, 3, 8, 9। ଆମେ ଯଦି ଏ ଡ୍ୟାସ୍ ଆଉ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ ଦେଖିବା, ତାହେଲେ କ'ଣ କ'ଣ କମନ୍ ଅଛି? 8, 9। ବୁଝିହେଲା? ଏଇଠି 8, 9, ଏଇଠି 8, 9। ବୁଝିହେଲା? ଏବେ ଆମେ କ'ଣ ଦେଖିଲେ ନା ଏ ୟୁନିୟନ ବି ର whole dash is equals to A dash intersection B dash। ଏଇଟାକୁ ଆମେ ଭେନ୍ ଚିତ୍ର ମାଧ୍ୟମରେ ମଧ୍ୟ ପ୍ରମାଣ କରିପାରିବା। ଏବେ ଦେଖିବା ଦୁଇ ସେଟ୍ର କାର୍ଟେସୀୟ ଗୁଣଫଳ କ'ଣ ଅଛି। ଯଦି ଏ ଆଉ ବି ଦୁଇଟା ଅଣଶୂନ୍ୟ ସେଟ୍ ଅଟେ, ତେବେ ଏର ଉପାଦାନମାନଙ୍କୁ ପ୍ରଥମ ଉପାଂଶ ଆଉ ବିର ଉପାଦାନମାନଙ୍କୁ ଦ୍ୱିତୀୟ ଉପାଂଶ ଲେଖି ଯେତେ ଗୁଡ଼ିଏ କ୍ରମିକ ଯୋଡ଼ି ସୃଷ୍ଟି ହେବ, ତାକୁ ଆମେ କ'ଣ କୁହାଯିବ ନା କାର୍ଟେସୀୟ ଗୁଣଫଳ। ଦେଖିବା କ'ଣ, କିଛି ସଂଜ୍ଞା ମନେ ରଖିବା ଦରକାର ନାହିଁ। ଦେଖ କେମିତି ଲେଖାଯାଏ। ଏ ଗୁଣନ ବି ଭାବରେ ଲେଖାଯାଏ। ଏ ଗୁଣନ ବି ସମାନ A comma B such that A belongs to A, B belongs to B। ଗୋଟେ ଉଦାହରଣ ନେଲେ ତମେମାନେ ବୁଝିପାରିବ। ଦେଖ, ଏ କେତେ? 1 କମା 2। ବି କେତେ? 3, 4, 2। ହେଲେ ଏ ଗୁଣନ ବି କେମିତି ଲେଖା ହେବ ନା ୟାର ପ୍ରଥମ ଉପାଦାନ ଦେଖିବା, ସମସ୍ତେ ଭଲସେ ଦେଖିବା। ଏର ପ୍ରଥମ ଉପାଦାନ, that is 1, ବିର ପ୍ରଥମ ଉପାଦାନ, that is 3 ଭାବରେ ଲେଖିବା। ତାମାନେ 1 କମା 3, 1 କମା 4, 1 କମା 2। ସଦାବେଳେ ମନେ ରଖିବା, ଏଇ ଯେଉଁ ବ୍ରାକେଟରେ ଆମେ ଲେଖୁଛେ ବା ଚନ୍ଦ୍ରବନ୍ଧନୀ ଦେଇ ଲେଖୁଛେ, ତାର ପ୍ରଥମ ଉପାଦାନ ସଦାବେଳେ ଏ ସେଟ୍ ହେବ, ଦ୍ୱିତୀୟ ଉପାଦାନ ସଦାବେଳେ ବି ସେଟ୍ ହେବ, ଯେତେବେଳେ ଆମେ ଏ ଗୁଣନ ବି ବାହାର କରୁଛେ। ବୁଝିହେଲା? ସେଇଭଳିଆ 2 କମା 3, 2 କମା 4, 2 କମା 2। ସେଇଭଳିଆ ବି ଗୁଣନ ଏରେ କ'ଣ ହେବ ନା 3 କମା 1, 3 କମା 2, 4 କମା 1, 4 କମା 2, 2 କମା 1, 2 କମା 2। ବୁଝିହେଲା? ଏବେ ଦେଖିବା ଉପପାଦ୍ୟ। ଏଟା କ'ଣ ଦେଇଛି ନା ଯଦି ଉଭୟ ଏ ଓ ବି ଅସୀମ ବା ସସୀମ ସେଟ୍ ହେଲା, ସସୀମ ସେଟ୍ ମାନେ କ'ଣ ନା ଆମେ ଗଣି ପାରୁଛେ, ତେବେ ଏ ୟୁନିୟନ ବି ର କାର୍ଡିନାଲିଟି ବା ଉପାଦାନ ସଂଖ୍ୟା modulus is equals to A mod plus B mod minus A intersection B mod। ଆମେ ଦେଖିବା ତାର ପ୍ରମାଣ କେମିତି କରାହେଉଛି। ସମସ୍ତେ ଧୀରେ ଧୀରେ ପଢ଼। ଯଦି ଥକି ଯାଉଛ, ତାହେଲେ ପଜ୍ କରିଦେବ ଭିଡ଼ିଓକୁ, ଟିକେ ସମୟ ପ୍ରାକ୍ଟିସ୍ କରିବ, ତାପରେ ଆଗକୁ ଦେଖିବ। ହେଲା, ଆମେ ଦେଖିଲେ କ'ଣ ନା ଏ ଓ ବି ର ଉପାଦାନ ଗୁଡ଼ିକୁ ଆମେ ଯଦି ପୃଥକ ଭାବରେ ଗଣିବା, ପ୍ରାପ୍ତ ସଂଖ୍ୟାର ଯୋଗଫଳ କେତେ ହେବ? ଏ ମିଶାଣ ବି।
ଯଦି ତାହା ପରସ୍ପର ଛେଦି ହେଲେ ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେବ। ତାହେଲେ ଏ ଇଣ୍ଟରସେକ୍ସନ୍ ବିଟାକୁ ଆମେ କ'ଣ କରୁଛେ ନା ଦ୍ୱିଥର ଗୁଣି ଦେଉଛେ, ଦ୍ୱିଥର ମିଶାଇ ଦେଉଛେ, ଏ ସେଟ୍ରେ ବି ମିଶାଉଛେ, ବି ସେଟ୍ରେ ବି ମିଶାଉଛେ। ତେଣୁ ଆମେ କ'ଣ କରୁଛେ ନା ୟାକୁ ଫେଡ଼ି ଦେଉଛେ, A mod plus B mod minus A intersection B। ବୁଝିହେଲା? ତୁମର ପ୍ରମାଣ ଆସିବ ନାହିଁ, ତୁମେମାନେ କେବଳ ଗଣିତ ପ୍ରାକ୍ଟିସ୍ କର ବା ଗଣିତକୁ ଯେତେ ସଲ୍ଭ କରିବ ସେତେ ଭଲ। ବୁଝିହେଲା? ଯଦି ଅଣଛେଦି ହେଲା ତାହେଲେ ମିଶାଣ ହେବ। ଦେଖ ଏକ୍ଜାମ୍ପଲ୍, ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା ହେଲା 750। କେବଳ ଗଣିତ ସଭ୍ୟର ସଭ୍ୟ ସଂଖ୍ୟା ହେଲା 250, କେବଳ ବିଜ୍ଞାନ ସଭ୍ୟର ସଭ୍ୟ ସଂଖ୍ୟା ହେଲା 350। ତେବେ କେତେ ଜଣ ଉଭୟ ସଭା ସମିତିର ସଦସ୍ୟ ଅଟନ୍ତି? ଦେଖିବା। ଏମ୍ ଦେଲା କ'ଣ ନା ଗଣିତ ସଂସଦର ସଭ୍ୟ ସଂଖ୍ୟା, ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା କେତେ ନା ଏସ୍ ହେଲା। ତାହେଲେ ଉଭୟ ସେଟ୍ ମାନେ କ'ଣ ନା ଆମକୁ ବାହାର କରିବାର ଅଛି ଏମ୍ ଇଣ୍ଟରସେକ୍ସନ୍ ଏସ୍। ଆମକୁ କ'ଣ ବାହାର କରିବାର ଅଛି? ଏମ୍ ୟୁନିୟନ୍ ସେଟ୍, ଯଦି ଦୁଇଟା ଯାକର ଟୋଟାଲ ହେଲା। ଟୋଟାଲ କେତେ ଦେଇଛି ନା 750 ଦେଇଛି ଏମ୍ ୟୁନିୟନ୍ ଏସ୍ର ମଡୁଲସ୍। ଏମ୍ ମାଇନସ୍ ଏସ୍ କେବଳ ଗଣିତ ସଦସ୍ୟ ମାନେ କେତେ? 250। ଯଦି କେବଳ ଦେଇଥିବ ତାମାନେ ଜାଣିବ ଯେ ଡିଫରେନ୍ସ ହେଲା। ଆଉ କେବଳ ବିଜ୍ଞାନ ପ୍ରଚାର କେତେ? S minus M, that is 350। ତାହେଲେ ଆମକୁ ଭେନ୍ ଦେଖ, ଏଇଭଳିଆ ଗଣିତ ଦେଲେ ପ୍ରଥମେ ଆମେ କ'ଣ କରିବା ନା ଭେନ୍ ଚିତ୍ର ଡ୍ର କରିବା। ଭେନ୍ ଚିତ୍ର ଅଙ୍କନ କଲେ ଆମକୁ ସୁବିଧା ହେବ ଯେ ଆମକୁ କ'ଣ ବାହାର କରିବା। ଆମକୁ ଏଇଟା ବାହାର କରିଦେଇଛି, ଆମକୁ ଏଇଟା ଜଣା ଅଛି, ଆମକୁ ଏଇଟା ବି ଜଣା ଅଛି, ଆମକୁ ଏଇ ଟୋଟାଲଟା ଜଣା ଅଛି। ତାହେଲେ ଆମେ କ'ଣ କଲେ ବାହାରି ପଡ଼ିବ ଏଇଟା ନା ଏଇ ଟୋଟାଲଟାରୁ ଆମେ ଯଦି ଏଇଟା ମାଇନସ୍ କରିଦେବା ତାହେଲେ ଆମକୁ କ'ଣ ମିଳିବ? ଏଇଟା ମିଳିଯିବ, ଏଇଟା ମିଳିଯିବ। କିନ୍ତୁ ଆମକୁ କ'ଣ ପଚାରିଛି? ଏଇଟା ପଚାରିଛି। ତାମାନେ ଆମେ ଏଇ ଟୋଟାଲରୁ ଏଇଟା ମାଇନସ୍ କରିବା ଆଉ ଏଇଟା ମାଇନସ୍ କରିବା। ଦେଖିବା କେମିତି ମାଇନସ୍ କରିବା। ତାହେଲେ ଆମେ କ'ଣ ଦେଖୁଛେ ଭେନ୍ ଚିତ୍ରରୁ ନା ଏମ୍ ଇଣ୍ଟରସେକ୍ସନ୍ ଏସ୍ ସମାନ ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା, ଏଇ ତିନିଟା ଯାକ ମିଶାଇଲେ ଆମର ଏମ୍ ୟୁନିୟନ୍ ଏସ୍ ଆସିବ ବା ସଂଯୋଗ ଆସିବ। ଆମକୁ ଏଇଟା ଦେଇଦେଇଛି, ଏସ୍ ମାଇନସ୍ ଏମ୍ ଦେଇଛି, ଏମ୍ ମାଇନସ୍ ଏସ୍ ଦେଇଛି। ଆମକୁ କ'ଣ ଦରକାର? ଏମ୍ ଇଣ୍ଟରସେକ୍ସନ୍ ଏସ୍। ତାହେଲେ କ'ଣ କରିବା? ଏବେ ବୁଝିହେଲା? ତିନିଟା ଯାକକୁ ମିଶାଇଲେ ଯଦି ଏଇଟା ଆସୁଛି ତାହେଲେ ଆମର ଏମ୍ ଇଣ୍ଟରସେକ୍ସନ୍ ବା ଏସ୍ ବାହାରିବ। କାଲକୁଲେସନ୍ କରିଦେବା, ହେଲେ କେତେ ବାହାରିବ? 150। ଉତ୍ତରଟା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି ତୁମେମାନେ କେମିତି କରୁଛ। ଦେଖ, ସେ ପଚାରିଛି ଛେଦ ପଚାରିଛି, ବୁଝିହେଲା? ମାନେ ଉଭୟ କେତେରେ ଅଛନ୍ତି। ଆମକୁ ଏଇଟା ଦେଇଛି, ଅନ୍ତର, ୟାର ଅନ୍ତର ଦେଇଛି, ତାର ଅନ୍ତର ଦେଇଛି। ତାମାନେ କେବଳ ଏଇ ସଦସ୍ୟ କେତେ ଅଛନ୍ତି, କେବଳ ଏସ୍ ସଦସ୍ୟ କେତେ ଅଛନ୍ତି। ଆଉ ଆମକୁ ପଚାରିଛି କ'ଣ ନା ଉଭୟରେ କେତେ ଅଛନ୍ତି। ଆଉ ଆମକୁ ଦେଇଦେଇଛି ଯେ ଟୋଟାଲ କେତେ ଅଛନ୍ତି ଗଣିତ ସଂସଦ କିମ୍ବା। ଦେଖ, ଶବ୍ଦରୁ ଆମେ ଧରିବା ସେ କ'ଣ ଦେଇଛି। କିମ୍ବା ମାନେ କ'ଣ? ସଂଯୋଗ। କେବଳ ମାନେ କ'ଣ? ଅନ୍ତର। ଉଭୟ ମାନେ କ'ଣ? ଛେଦ। ବୁଝିହେଲା? ସେଭଳିଆ ପ୍ରାକ୍ଟିସ୍ କରିବା। ଏଇଟା ତମେମାନେ ନିଜେ କର, ନିଜେ କୋଶ୍ଚିନ୍ ପଢ଼, ନିଜେ ଆନ୍ସର୍ କର। ଯଦି ନ ବୁଝିପାରୁଛ ତାହେଲେ ଆମକୁ ପଚାର। ଏବେ ତମେମାନେ ଭେନ୍ ଡାଇଗ୍ରାମ ସାହାଯ୍ୟରେ ଏଇଟାକୁ କର, ଏଇଟା ମଧ୍ୟ କର। ଆଉ ଏଇଭଳିଆ ଯେଉଁ କୋଶ୍ଚିନ୍ ଦେଇଛି ଏଇଟା କୁହାଯାଏ କ'ଣ ନା ଆପ୍ଲିକେସନ୍ ଅଫ୍ ସେଟ୍ ବା ସେଟ୍ର ପ୍ରୟୋଗ। ଏଇ ପ୍ରୟୋଗ ଗୁଡ଼ାକ ନିଜେ ଭଲ ଭାବରେ କର, ଦେଖ ତୁମକୁ କ'ଣ ଦେଇଛି, ସବୁକୁ ଗୋଟେ ଗୋଟେ ସେଟ୍ ନିଅ। ଦେଖ, ଯେମିତି ଦେଇଛି 100 ଲୋକ ଜଣଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି, ତାମାନେ କ'ଣ? କିମ୍ବା ମାନେ କ'ଣ ଆସିବ? ୟୁନିୟନ୍। ଜାଣିନାହାନ୍ତି ତାମାନେ ପରିପୂରକ ସେଟ୍। ବୁଝିହେଲା? ଯଦି ଉଭୟ ଦେଇଥାନ୍ତା, ଦେଖ 25 ଜଣ କାର୍ ଓ ସ୍କୁଟର ଦେଇଛି, ଓ ମାନେ କ'ଣ? ଛେଦ ହେଲା। କେବଳ ଦେଇଥାନ୍ତା ଯଦି ତାହେଲେ ଅନ୍ତର। ବୁଝିହେଲା?